କାନ୍ଦି କାନ୍ଦି ଯାତ୍ରା।
କାନ୍ଦୁଥାଏ, ମୁଁ ଯାତ୍ରା କରୁଥାଏ ଆଜ୍ଞା, ବିନା ମେକଅପ୍ରେ ମୁଁ ଯାତ୍ରା କରୁଥାଏ। ମୁଁ ସେଇଠୁ କିଛି ଉପାୟ ନ ପାଇ, କମିଟି ଲୋକ ଜଗିଥାନ୍ତି ବାହାରେ, ଥାନାକୁ ବି ମୁଁ ଯାଇପାରୁନଥାଏ, ମୋତେ ଛାଡ଼ିବା ଅବସ୍ଥାରେ ନଥାନ୍ତି। ମୁଁ ସେଇଠୁ ଆସିକିରି ସବୁଆଡ଼କୁ ଚିନ୍ତା କରି ମୁଁ କହିଲି ମୁଁ ଆଗେ ଯାତ୍ରାଟା କରେ। ଇଆଡ଼େ କାନ୍ଦୁଥାଏ ଆଜ୍ଞା। ମୁଁ ସେ ସିଚୁଏସନରେ ଯାତ୍ରା କରିଛି।
ମାନେ ମାଡ଼ ଖାଇଲେ କାନ୍ଦି କାନ୍ଦି ବି ଯାତ୍ରା କରିଛନ୍ତି?
ଆଜ୍ଞା, ମୁଁ ଯାତ୍ରା କରିଛି ସେ ସିଚୁଏସନରେ।
କାନ୍ଦି କାନ୍ଦି ଯାତ୍ରା।
କାନ୍ଦୁଥାଏ, ମୁଁ ଯାତ୍ରା କରୁଥାଏ ଆଜ୍ଞା, ବିନା ମେକଅପ୍ରେ ମୁଁ ଯାତ୍ରା କରୁଥାଏ। ଷ୍ଟେଜ ଉପରେ ବିନା ମେକଅପ୍ରେ ମୁଁ ଯାତ୍ରା କରୁଥାଏ, କାନ୍ଦୁଥାଏ ଇଆଡ଼େ ମୁଁ ଯାତ୍ରା କରୁଥାଏ।
ଜୀବନ ପ୍ରତି ଭୟ ଥିଲା ବୋଲି?
ନିହାତି ଆଜ୍ଞା, ମତେ ଧମକ ଦେଲା ନା, ତତେ ମାରିଦେବି, କମିଟି ଲୋକଙ୍କୁ ଲଗେଇ ତତେ ରେପ୍ କରି ତୋ ଗାଡ଼ି ଜାଳିଦେବି। ମତେ ଡାଇରେକ୍ଟ ଫୋନରେ କହିଲେ ନା।
ଆପଣଙ୍କ ସ୍ୱାମୀ ଥିବା ଅବସ୍ଥାରେ?
ସ୍ୱାମୀ ସେତେବେଳେ କମିଟି ଲୋକଙ୍କ ସାଙ୍ଗେ କଥା ହଉଥାନ୍ତି, ସିଏ ମତେ ଫୋନରେ କହିଲେ। ମୁଁ ସେଇଠୁ ଯାଇ ଷ୍ଟେଜ କଲି, ମୁଁ ଯାତ୍ରା କରୁଥାଏ। ତା ଭିତରେ ମୋର କିଛିଟା ଜିନିଷ, ମେକଅପ୍ ଜିନିଷ, ଯୋଉ ଛୁଆଟା ସେ ପାର୍ଟିରେ ଅଛି, ଟିଫିନ ଫିଫିନ ସମସ୍ତଙ୍କର ବୁହାବୁହି କରେ, କିଛି ପଇସା ସମସ୍ତେ ଦିଅନ୍ତି, ସେ ଯିଏ ଦିଅନ୍ତି ତାର ଟିକେ ବୁହାବୁହି କରେ। ସେ ଛୁଆକୁ ମୁଁ ଜିନିଷ ଦେଲି ଗୋଟେ ବ୍ୟାଗ୍। ମୁଁ କହିଲି ବାବା ଏଇଟା ନେଇକି ମୋ ଗାଡ଼ିରେ ରଖିଦିଏ। ସେ ଯେମିତି ନେଇକି ମୋ ଗାଡ଼ିରେ ରଖିଛି, ମ୍ୟାନେଜର ଦୁଇ ଜଣ ତାକୁ ଡାକିଲେ, କହିଲେ ଆସିଲୁ, ତା ଜିନିଷ କାହିଁ ନେଇ ଗାଡ଼ି ରଖିଛୁ, ତା ଗାଡ଼ି ଏଇନା ଜଳା ହବ, ତୁ କିଏ ତା ଗାଡ଼ି ରଖିବା ପାଇଁ କହିକି ତାକୁ ମାନେ ମୋ ଗାଡ଼ିଠୁ ବାଡ଼େଇ ବାଡ଼େଇ ନେଲେ ପୁରା ମେନ୍ ପେଣ୍ଡାଲ ମାନେ ମେନ୍ ଗେଟ୍ ପର୍ଯ୍ୟନ୍ତ ନେଇକିରି ତାକୁ ଏମିତି ମାନେ ପଥର, ସେ ଯୋଉ ବସନ୍ତ ମ୍ୟାନେଜର ତାକୁ ପଥର ଛେଚିକି ତା ମୁଣ୍ଡ ଫାଟିଲା, 12ଟା ଷ୍ଟିଚ୍ ନିଜେ ନେଇକି ପକେଇଲେ, 12ଟା ଷ୍ଟିଚ୍ ପଡ଼ିଲା। ତାପରେ ତାକୁ ଆଣିକିରି ବାନ୍ଧିକିରି ରଖିଲେ, ତା ହାତ ଗୋଡ଼ ବାନ୍ଧିକି ରଖିଛନ୍ତି ଗୋଟେ ସଟର ଘରେ। ଏକଥା କେହି ବି ଜାଣିନଥିଲେ। ସେ ଛୁଆ ଯେତେବେଳେ ସକାଳୁ ଦୌଡ଼ିକି ପଳେଇ ଆସିଛି, ଆସିକିରି ସବୁ କହିଲା, ତାର ମୁଣ୍ଡରେ ବି ଷ୍ଟିଚ୍ ପଡ଼ିଛି ଆଜ୍ଞା 12ଟା। ସେ ସାଙ୍ଗେ ସାଙ୍ଗେ ଯାଇ ଥାନାରେ କେସ୍ ଦେଇଛି, ବାଲିଆପାଳ ଥାନାରେ କେସ୍ ଦେଲା ପରେ ଏମିତି ସବୁ ଘଟଣା ଆଜ୍ଞା।
ଆପଣ ପୁଣି ଯେତେବେଳେ ନାଟକ ସରିଲା, ଆପଣ ପୁଣି ସେଠି ବର୍ତ୍ତିକି କେମିତି ଆସିଲେ ଘରକୁ ଭୁବନେଶ୍ୱର?
ଦେଖନ୍ତୁ ଆଜ୍ଞା, ରାତି ସାରା ମୋତେ କମିଟି ଲୋକ, ମ୍ୟାନେଜର ଚାରିପଟେ ଜଗିକି ଥାନ୍ତି, କାଳେ ମୁଁ ରାତିରେ ପଳେଇବି ବୋଲି। ନାଟ ଭାଙ୍ଗିବାକୁ ଜଷ୍ଟ 20 ମିନିଟ୍ ଖଣ୍ଡେ ଅଛି, କମିଟି ଲୋକ ଉଠିକିରି ଗଲେ, କୁଆଡ଼େ ଗଲେ ଆମେ କହିପାରିବୁନି। ମୁଁ ନାଟକ ସରିଛି ତ ସେଇ ଶାଢ଼ୀ ଯାହା କଷ୍ଟ୍ୟୁମ୍ ପିନ୍ଧିଥିଲି ସେମିତି ଆସି ଗାଡ଼ିରେ ବସି ଗାଡ଼ି ମୁଁ ନେଇକି ପଳେଇ ଆସିଲି। ଆକ୍ଚୁଆଲି ମୋତେ ମୁଁ ବାଲିଆପାଳ ଥାନାକୁ ଯାଇକିରି ଏଫଆଇଆର୍ ଦେଇକି ଆସିବି ବୋଲି ମୋର ସେ ସାହସ ହେଲାନି। ନାଇଁ ଆଜ୍ଞା, ମୁଁ ଥରୁଥାଏ ଆଜ୍ଞା, ମୋତେ ପୁରା ମର୍ଡର କରିବା ଧମକ ଦେଇଛି ନାଣ୍ଡୁ ବାବୁ, ମୁଁ ସେଠି କେମିତି କରିବି ଆଜ୍ଞା? ମୁଁ ଏଫଆଇଆର୍ ଦେଇକି ଆସିବାକୁ ମୋତେ ସାହସ ହେଲାନି, ମୁଁ କେମିତି ଏଠୁ ପଳାଏ ଜୀବନ ନେଇକି।
ଆପଣ ଯୋଉ ଅଭିଯୋଗଟି ଆଣୁଛନ୍ତି, ତା ପୂର୍ବରୁ ନରୀ ପଣ୍ଡା ମଧ୍ୟ ସେ ଅଭିଯୋଗ ଆଣୁଛନ୍ତି, ଆଗରୁ ସୁରେଶ ପଣ୍ଡା ବି ଏମିତି ଅଭିଯୋଗ ଆଣିଥିଲେ, ଅନେକ କଳାକାର ମଧ୍ୟ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ଧଳଙ୍କ ବିରୁଦ୍ଧରେ ଏଭଳି ଅଭିଯୋଗ ଆଣୁଛନ୍ତି। ତାହା ମାନେ ସତ ଏଗୋଟା ଆପଣଙ୍କଠୁ ଯାହା ଶୁଣିଲା ପରେ ସତ ଲାଗୁଛି?
ଆପଣ ଆଗରୁ ବି ବାଇଟ୍ ଦେଖିଛନ୍ତି ସମସ୍ତଙ୍କର, ମୁଁ ନିଜେ ଅନୁଭବ କଲି, ଆପଣ ମୁଁ କେମିତି କହିବି ମିଛ ବୋଲି? ମୋ ପ୍ରତି ଯଦି ଗୋଟେ ଲେଡିଜଟା ପ୍ରତି ଏଇଆ ହେଇପାରୁଛି, ସେମାନେ ତ ପୁରୁଷ, ତାଙ୍କ ପ୍ରତି ଆହୁରି କ'ଣ ନ ହେଇଥିବ ଆପଣ ଚିନ୍ତା କରନ୍ତୁ।
ସେଠି ଯୋଉ ସୋନାଲି ପଣ୍ଡା ବି ଏଭଳି ଚକ୍ରବ୍ୟୁହରେ ଫସିକି ଅଛନ୍ତି କି?
ଦେଖନ୍ତୁ ଆଜ୍ଞା, ସେ ବିଷୟରେ ମୁଁ କହିପାରିବିନି, ମୁଁ କହିବାକୁ ବି ଚାହୁଁନି ଆଜ୍ଞା।
ଆପଣ ଏବେ ନାଣ୍ଡୁ ଧଳ ଏବଂ ଯୋଉ ଦୁଇ ମ୍ୟାନେଜର ବୋଲି କହିଲେ, ବସନ୍ତ ଏବଂ ଆଉ ଜଣେ ମ୍ୟାନେଜରଙ୍କ ନାଁ କହୁଛନ୍ତି, ଏବଂ ଯାତ୍ରା କମିଟି ନାଁରେ ଏଫଆଇଆର ଦେଲେ କି?
ଆଜ୍ଞା, ମୁଁ
ଆଇନର ଆଶ୍ରୟ ନେଉଛନ୍ତି?
ଆଜ୍ଞା, ନେଇସାରିଛି।
ଏଫଆଇଆର ଦେଲେ?
ଆଜ୍ଞା।
କୋଉଠି ଏଫଆଇଆର ଦେଲେ?
ମୁଁ ଆମର ଭୁବନେଶ୍ୱର ଆସିକିରି ପହଞ୍ଚିକିରି ମହିଳା କମିଶନ ଥାନାରେ ଏଫଆଇଆର ଆଜ୍ଞା।
ମହିଳା ଥାନାରେ ଦେଇଛନ୍ତି? ଭାବୁଛନ୍ତି ମହିଳା ଥାନାରେ ଯୋଉ ଅଭିଯୋଗଟି ଦେଇଛନ୍ତି ନାଣ୍ଡୁ ବାବୁଙ୍କ ବିରୁଦ୍ଧରେ ଆକ୍ସନ ହେବ, ଆପଣଙ୍କୁ ନ୍ୟାୟ ମିଳିବ? କାହିଁକି ଏପର୍ଯ୍ୟନ୍ତ ଆମେ ଦେଖୁଛୁ ନରୀ ପଣ୍ଡା ଯିଏ ଯାତ୍ରା କମେଡିଆନ, ସିଏ ମଧ୍ୟ ଅଭିଯୋଗ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଆକ୍ସନ ହେଇନାହିଁ ନାଣ୍ଡୁ ଧଳଙ୍କ ବିରୁଦ୍ଧରେ। ଆପଣ ଭାବୁଛନ୍ତି ଯେ ମହିଳା ଥାନାରେ ଅଭିଯୋଗ କରିଛନ୍ତି ନାଣ୍ଡୁ ଧଳଙ୍କ ବିରୁଦ୍ଧରେ କିଛି ଆକ୍ସନ ହେବ?
ଦେଖନ୍ତୁ ଆଜ୍ଞା, ମୋର ତ ଆଇନ ଉପରେ ପୁରା ବିଶ୍ୱାସ ଅଛି। ମୁଁ କାହାକୁ ନ୍ୟାୟ ମିଳିଛି କି ନ ମିଳିଛି ସେଇଟା ମୁଁ କହିପାରିବିନି, କିନ୍ତୁ ମୋର ଯେତିକି ବିଶ୍ୱାସ ଅଛି ମୋତେ ନ୍ୟାୟ ମିଳିବ, କାରଣ ମୁଁ ସତରେ ଅଛି, ମୋତେ ନ୍ୟାୟ ମିଳିବ, ମୋର ଆଇନ ଉପରେ ବିଶ୍ୱାସ ଅଛି।
ଯାତ୍ରା ଆପଣଙ୍କର ଯାତ୍ରା କଳାକାର ସଂଘ ବି ଅଛନ୍ତି, ଯାତ୍ରା କଳାକାର ସଂଘକୁ ଜଣେଇଛନ୍ତି ଏ ଖବର?
ନାଇଁ, ମୁଁ କଳାକାର ସଂଘକୁ ଜଣେଇନି। ଏଇଥିପାଇଁ ଜଣେଇନି ଆଜ୍ଞା, ମୁଁ ଏତେ ବର୍ଷ ଯାତ୍ରା ପାର୍ଟିରେ ରହିଲା ଭିତରେ ସଂଘ କ'ଣ ମୁଁ ଆଜ୍ଞା ଜାଣିନି, ମୋତେ କଳାକାର ଗଣତି ସେମାନେ କରିନାହାନ୍ତି, ବୁଝିପାରୁଛନ୍ତି? ସେଇଥିପାଇଁ ମୁଁ କଳାକାର ସଂଘକୁ ଜଣେଇ ନାହିଁ। ସଂଘରେ ମୁଁ ନାହିଁ କି ସଂଘ ମୋତେ ପୁରେଇବାକୁ, ମୁଁ ସେମିତି ଛୋଟ କଳାକାର ହେଇଥିବି, ମୋତେ ସେମାନେ ପୁରେଇବାକୁ ଚାହିଁନାହାନ୍ତି, ମୁଁ ସେଥିପାଇଁ ସଂଘକୁ ଜଣେଇବା।
କେତେ ବର୍ଷ ହେଲା ତୁଳସୀ ଅଶୋକ ସମ୍ରାଟରେ?
3 ବର୍ଷ କଣ୍ଟିନ୍ୟୁସ୍।
ଆପଣ 7 ଲକ୍ଷ ଟଙ୍କା ପାଇବାକୁ ଅଛନ୍ତି।
ଆଜ୍ଞା।
ଲକ୍ଷେ ଟଙ୍କା ପାଇଲେ?
ମୋତେ ଲକ୍ଷେ ଟଙ୍କା ଦେଇଛନ୍ତି।
କେତେ ଲକ୍ଷ ପାଇବେ?
6 ଲକ୍ଷ ଆଜ୍ଞା।
ପାଇବେ?
ଆଜ୍ଞା।
ମାନେ ଏଇ ଯୋଉ 3 ବର୍ଷର ନା ଏଇ ବର୍ଷର? ଏଇ ଯୋଉ
ଏଇ 24-25।
24-25।
ଆଜ୍ଞା।
24-25 ଋତୁ ତ ସରିଯାଉଛି ଏଇ ଆମର ରଜରେ।
ଆଉ 20 ଦିନ ଥିଲା ମାନେ ପାର୍ଟି ଛୁଟି ହେବାକୁ। ଯେହେତୁ ଆମେ ଯାଇଛୁ ଆଜ୍ଞା ଯାତ୍ରା କରିବା ପାଇଁ, କେହି ଚାହାନ୍ତିନି ଘରକୁ କେହି ଯାଆନ୍ତି, ଆମେ ସେଇଠୁ ପଇସା ଆଣିଲେ ଘର ଚଳାଉଛୁ। ଏମିତି ଯେଉଁ କାମ ଜଣେ କରିବ, ଆମେ କୋଉ ଭରସାରେ ସେଠି ରହିବୁ? ଯେ ମାଲିକ ଯଦି ଏମିତି କାମ କରିବ, ଯିଏ ଆମର ମାନେ ରକ୍ଷକ ସେ ଯଦି ଭକ୍ଷକ ସାଜିବ, ସେଠି ଆମେ କେମିତି ଚାକିରି କରିବୁ ଆଜ୍ଞା?